ହ୍ୟାଲୋ, ନମସ୍କାର। ଦେଖନ୍ତୁ କେତେ ଖରା ହେଉଛି। ସେଇଥିରେ ମମି କହିଲା, ଯା ଡାକଘରୁ, ଆଜି ଯଦି ତୁ ଡାକଘରୁ ନ ଯିବୁ ତାହେଲେ ତୋତେ ମୁଁ ଖାଇବାକୁ ଦେବିନି। ଡାକଘରୁ ଆସିଲା ପରେ ଖାଇବା ପାଇଁ ଦେଲା ଦୁଇଟା ବରା। ଦୁଇଟା ବରା ବି ଦେଉନଥିଲା, ଗୋଟିଏ ବରା ଦେଉଥିଲା। ଆଉ ଦୁଇଟା ବରା ନେଇକି ଦୌଡ଼ିକି ପଳେଇ ଆସିଲି। ଆଉ ଦୌଡ଼ିକି ଆସୁ ଆସୁ ଖାଇବାକୁ ଯେଉଁ ଚେଷ୍ଟା କଲି, ମୋ ପାଟିରେ ଜୋରରେ ପଡ଼ିଗଲା। ବରାଟା ବହୁତ ବି ଟେଷ୍ଟ ହେଇଥିଲା, ଗରମ ଗରମ ଖାଇଲେ। ଆଉ ମମି ମୁଁ ବାହାରିଲୁ ହାଟକୁ, ଆମର ପରିବା ସବୁ ସଜାଥିଲା। ମୋ ବେଗ୍ ଭିତରେ ବେଗ୍ ପୁରେଇଛି ଦେଖନ୍ତୁ। ଆଉ ମୋର ଆଜି ଚିକେନ୍ ଖାଇବା ବହୁତ ଇଚ୍ଛା ଥିଲା। ପରିବାପତ୍ର ଛାଡ଼ିକି ଆଗେ ଚିକେନ୍ ଦୋକାନକୁ ଗଲୁ। ହେଲେ କାର୍ତ୍ତିକ ମାସରେ କିଏ ସେ ଚିକେନ୍ ଖାଉଛି କେଜାଣି, 200 ଟଙ୍କା କିଲୋ କରିଦେଇଛନ୍ତି ଲୋ ବାପ। କାର୍ତ୍ତିକ ମାସ ଟିକେ କମ୍ କରିବା କଥା। ମୁଁ ଖାଇବି ନା, ସେଥିଲାଗି। ଆଉ ମା ଝିଅ ଦୁଇ ଜଣ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ବହୁତ ଟେଷ୍ଟ ଥିଲା। ଆଉ ତା ଖାଇ ପିଇକି ଦେଖନ୍ତୁ, କାର୍ତ୍ତିକ ମାସରେ ବି ପିଆଜ ରସୁଣ ବି ରେଟ୍ ହବନି ଆଉ। ଆଉ ଦେଖନ୍ତୁ, ନେଇକି ଆସିଲି ରଙ୍ଗ କିଛି ମୁର୍ଜ ପକେଇବା ପାଇଁ।